କୋର୍ଟର 52ତମ ପ୍ରଧାନ ବିଚାରପତି ଭାବରେ ଆଜି ଶପଥ ନେବେ ଜଷ୍ଟିସ ଭୂଷଣ ରାମକୃଷ୍ଣ ଗବଇ। ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି। 7 ମାସର କାର୍ଯ୍ୟକାଳ, ନଭେମ୍ବର 23ରେ ନେବେ ଅବସର। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବଢ଼ିଲା ସୁରକ୍ଷା। କାରକେଡରେ ବୁଲେଟ ପ୍ରୁଫ୍ ଗାଡ଼ି ସାମିଲ। ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ବ୍ୟବସ୍ଥା କରୁଛି ଦିଲ୍ଲୀ ପୋଲିସ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଦିନ 11ଟାରେ କେନ୍ଦ୍ର କ୍ୟାବିନେଟ୍ ଏବଂ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ଏପଟେ ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ। ପାରାଦୀପ ବନ୍ଦରରେ ଲାଗିଥିବା ଜାହାଜରେ ପାକିସ୍ତାନୀ କ୍ରିଉ ମେମ୍ବର। ଦକ୍ଷିଣ କୋରିଆରୁ ଆସିଛି ଜାହାଜ। 21 ପାକିସ୍ତାନୀ କ୍ରିଉ ମେମ୍ବର ଥିବା ଇମିଗ୍ରେସନ ବିଭାଗର ସୂଚନା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶିଶୁ ସମେତ ବୃଦ୍ଧ ବୃଦ୍ଧା ଏବଂ ମହିଳାଙ୍କୁ ବାନ୍ଧି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍। ବାଲେଶ୍ୱର ଅନନ୍ତପୁର ଫାଣ୍ଡି ପାଖ ଛକର ଘଟଣା। ଘର ପଛ କବାଟ ଭାଙ୍ଗି ପଶିଲେ 5 ଅଣ ଓଡ଼ିଆ ଡକାୟତ। ସୁନା ଗହଣା ସହ ଟଙ୍କା ବି ଲୁଟି ନେଲେ। ଭୁବନେଶ୍ୱରରେ ପରାକ୍ରମ ଶୋଭାଯାତ୍ରା। ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତିନି ସେନାବାହିନୀର ଯବାନଙ୍କୁ ସଲାମ କରି କହିଲେ, ଏକତା ଓ ଅଖଣ୍ଡତାର ପ୍ରତୀକ ହେଉଛି ତ୍ରିରଙ୍ଗା। ତିନି ସେନା ମୁଖ୍ୟଙ୍କ ପାଇଁ ଟୋପି ତିଆରି କରି ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ଜରି ମାଉସୀ। ଅପରେସନ ସିନ୍ଦୁରର ସଫଳତା ପରେ ଆଜି ଡାକ ଯୋଗେ ତିନିଟି ଟୋପି ପଠାଇବେ କମଳା ମହାରଣା। ପ୍ରତି ଉତ୍ତରକୁ କରିଛନ୍ତି ଅପେକ୍ଷା।